ଜୟ ଜଗନ୍ନାଥ ସାଙ୍ଗମାନେ। ଯେମିତିକି ମୁଁ ଆମ ଗାଁକୁ ଆସିଥିଲି, ତ ସକାଳୁ ସକାଳୁ ଗାଧୋଇ ପାଧେଇ ପ୍ରଥମେ ଯାଇ ବାବା ସ୍ୱପ୍ନେଶ୍ୱର ବାବାଙ୍କୁ ମୁଣ୍ଡିଆ ମାରିକି ଆସିଲି। ବାବାଙ୍କ ପାଖରେ ଖାଲି ଏତିକି ପ୍ରାର୍ଥନା ଯେ ମୋର ଏଇ ସୁନ୍ଦର ପରିବାର ଆଉ ଏ ସୁନ୍ଦର ସଂସାରରେ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଛୋଟବେଳୁ ହିଁ ମୋ ବାବା ଭୋଳେନାଥଙ୍କୁ ବହୁତ ମାନେ, ଆଉ ଯୋଗକୁ ତାଙ୍କରି ମନ୍ଦିରକୁ ଲାଗିକି ହିଁ ମୋ ଶାଶୁଘର। ଗାଁର ପରିବେଶ ସତରେ ଖୁବ୍ ନିଆରା। ଦେଖୁନାହାନ୍ତି, ସୁଡୁଲ କେମିତି ଖୁସିରେ ପାଇପ୍ ପାଣିରେ ଗାଧେଇକି ପୁରା ଏନ୍ଜୟ କରୁଛି। ତାପରେ ଆମେ ଶାଶୁ ବୋହୂ ଏଇଠି ଲାଗି ପଡ଼ିଲୁ ରୋଷେଇରେ। ମଟର ତରକାରୀକୁ ମା ଅଲମୋଷ୍ଟ ପ୍ରସ୍ତୁତ ହିଁ କରିଦେଇଥିଲେ, କାହିଁକି ନା ରାତିରେ ବହୁତ ଲେଟ୍ରେ ପହଞ୍ଚିବାରୁ ସକାଳୁ ଉଠି କାମ ସରିଲା ବେଳକୁ ଆମର ବହୁତ ଡେରି ହେଇଗଲାଣି। ତାପରେ ମୁଁ ଅଣ୍ଡା କେତେଟା ସିଝେଇକି ସମସ୍ତଙ୍କୁ ଖାଇବାକୁ ଦେଇଥିଲି। ଆଉ ଏପଟେ ମା ଆମର ଟେଷ୍ଟି ଟେଷ୍ଟି ବୁଟ ଡାଲି ବରା ବନାଉଥିବାର ଦେଖିଲି। ଝିଅ ବେଳେ ଆଉ ବାପ ଘରେ ଯେମିତି ମମି ମତେ ରୋଷେଇ କରୁ କରୁ ଟେଷ୍ଟ କରିବାକୁ ଦିଅନ୍ତି, ମୋ ଶାଶୁ ମା ମଧ୍ୟ ରୋଷେଇ କଲା ବେଳେ ମତେ ସେମିତି ଚାଖିବାକୁ ଦିଅନ୍ତି। ବରାଟି ସତରେ ବହୁତ ଟେଷ୍ଟି ହେଇଥିଲା। ଆଉ ଆମେ ମାନେ ସମସ୍ତେ ବସି ପଡିଲୁ ସାଙ୍ଗ ହେଇ ଖାଇବା ପାଇଁ। ଏ ଯୋଉ ଗରମ ହଉଛି, ଆଉ କଣ ରୁଟି କି ଭାତ ଖାଇବାକୁ ଇଚ୍ଛା ହଉଛି? ମନ ଖୋଜୁଛି ଖାଲି ପଖାଳ ପାଣି। ଖାଇସାରିଲା ପରେ ସୁଡୁଲ ତା ଜେଜେମାଙ୍କ ସାଙ୍ଗରେ ଟିକେ ଗେଲା ହେଇସାରିଲା ପରେ ଆମେ ମାନେ ବାହାରି ପଡିଲୁ ନଣନ୍ଦଙ୍କ ଘର ଆଡକୁ। ଆଉ ବାଟରେ ଗୋଟେ ନଡିଆ ଆଇସ୍କ୍ରିମ ବିକ୍ରି ହେଉଥିବାର ଦେଖି ତାକୁ କିଣିକି ଖାଇ ଦେଇଥିଲୁ। ଆଇସ୍କ୍ରିମ ଖାଇସାରିଲା ପରେ ଆମେ ଫାଇନାଲି ପହଞ୍ଚିଗଲୁ ଯାଇ ନଣନ୍ଦଙ୍କ ଘର ପାଖରେ। ମୋ ଶାଶୁ ଘର ପଟର ସବୁ ରିଲେଟିଭ୍ସଙ୍କ ଘର ହିଁ ଏଇ ବାଲେଶ୍ୱରରେ, ସେଥିଲାଗି ଏଠାକୁ ଥରେ ଆସିଲେ ସମସ୍ତଙ୍କ ସହିତ ଦେଖା ହେଇଯାଏ। ପହଞ୍ଚିବା ମାତ୍ରେ ନଣନ୍ଦ ଆଣି ଧରେଇ ଦେଇଥିଲେ ଥଣ୍ଡା ଥଣ୍ଡା ଥମ୍ସ ଅପ୍। ଯେହେତୁ ଆମେ ଘରୁ ପେଟେ ପେଟେ ଖାଇକି ଆସିଥିଲୁ, ସେଠାରେ ଆଉ ବେଶୀ ସମୟ ନ ରହି ଆମେ ମାନେ ବାହାରି ପଡିଲୁ ଭୁବନେଶ୍ୱର ଆଡକୁ। ପଣ୍ଡା ବାବୁଙ୍କର କଲେଜ ଛୁଟି ନଥିବାରୁ ଆମକୁ ଆଜି ହିଁ ରିଟର୍ନ କରିବାର ଥିଲା। ଆଉ ଏବେ ଚାଲନ୍ତୁ ଶୁଣିବା ମୋ ନଣନ୍ଦଙ୍କ ଶାଶୁମା ମାନେ ମମି କଣ କହୁଛନ୍ତି।
ଯାଇଥିଲା ତା ବାପ ଘରକୁ, ତା ଭାଇ ଭାଉଜ କତିକି ଯାଇଥିଲା। ଆଜି ଫେରିକି ଆସିଲେ। ତା ଭାଉଜ ଆସିଛି ଛାଡ଼ିତେ, ଉଛା ପଳେଇବେ।
ଆଉ ଭିଡିଓକୁ ସମସ୍ତେ ଲାଇକ୍ କରିଦେବେ ଆଉ।
ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇ।